ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ପଞ୍ଚମୋଧ୍ୟାୟ। ନାଦତେ କସ୍ୟଚିତ୍ ପାପଂ ନ ଚୈବ ସୁକୃତଂ ବିଭୋ ଅଜ୍ଞାନେନାବୃତଂ ଜ୍ଞାନଂ ତେନ ମୁହ୍ୟନ୍ତି ଜନ୍ତବଃ। ଶ୍ରୁତି ସ୍ମୃତି ଆଦି ବେଦବାଣୀରେ ଚଳିଲେ ମାୟାଗ୍ରସ୍ତ ହୋଇ ସୁଖ ଦୁଃଖ ଭୋଗ କରେ। ସେପରି ଲୋକ ଈଶ୍ୱରଙ୍କ ଭାବକୁ ଆଉ ଗ୍ରହଣ କରିପାରେ ନାହିଁ। ଜାଣ ସ୍ୱଭାବ ମାୟା ଯେହି, କର୍ତ୍ତାପଣରେ ଚିତ୍ତ ସେହି। ସ୍ୱଭାବ ବଶେ ପ୍ରାଣୀଗଣ ଲଭନ୍ତି ସ୍ୱର୍ଗ ନର୍କ ସ୍ଥାନ। ସାକ୍ଷୀ ସ୍ୱରୂପ ପ୍ରଭୁ ଦେଖେ ସମାନ ଚତୁର୍ଦ୍ଦଶ ଲୋକେ। କାହାର ପାପ ପୁଣ୍ୟମାନ ଈଶ୍ୱର ନ କରେ ଗ୍ରହଣ। ଅଜ୍ଞାନ ଭାବେ ଜ୍ଞାନ ବୁଡ଼ି ମାୟାକୁ ଆଣଇ ଘୋଷାଡ଼ି। ତେଣୁ ଏ ଜୀବନ ମୋହପ୍ରାପ୍ତ ଅଜ୍ଞାନେ ଚଳଇ ସତତ। ଶ୍ରୁତି ଓ ସ୍ମୃତି ବେଦବାଣୀ ଲୋକରେ ଯାହା ସେ ବଖାଣି। ଚଳିଲେ ଏହି ମାର୍ଗେ ଜନ ସୁଖ ଦୁଃଖ ଆଦି ଭୋଗେ ଜାଣ। ତତ୍ତ୍ୱ ଦୃଷ୍ଟିରେ ଦେଖ ଚଳେ ଜୀବ ନୁହଁ କେତେବେଳେ। ପାପ ଓ ପୁଣ୍ୟର କାରକ ପ୍ରକୃତି ତାର ପ୍ରବର୍ତ୍ତକ। ଏ ଭାବେ ସେ ନର ଭ୍ରମଇ ଈଶ୍ୱର ଭାବକୁ ନ ପାଇ। ଜ୍ଞାନେନ ତୁ ତଦ୍ଜ୍ଞାନଂ ଯେଷାଂ ନାଶିତମାତ୍ମନଃ ତେଷାମାଦିତ୍ୟବଦ୍ ଜ୍ଞାନଂ ପ୍ରକାଶୟତି ତତ୍ପରଂ। ଯାହାର ଆତ୍ମଜ୍ଞାନ ପ୍ରକାଶ ହୁଏ, ତାର ଅଜ୍ଞାନ ବା ମାୟାର ଦୂର ହୁଏ। ମାୟା ହେଉଛି ଅଜ୍ଞାନ ବା କର୍ମ। ଏହି ମାୟାଯୁକ୍ତ କର୍ମକୁ ଛାଡ଼ିଲେ ମୁକ୍ତି ମିଳେ। ଯେଉଁମାନଙ୍କ ଆତ୍ମଜ୍ଞାନ ବିନାଶ କରଇ ଅଜ୍ଞାନ। ଯେ ଆତ୍ମଜ୍ଞାନ ଶୁଦ୍ଧ ଭାବ ବ୍ରହ୍ମସ୍ୱରୂପ ପାଠ ପାଏ ଠାବ। ଯେପରି ସୂର୍ଯ୍ୟ ରଶ୍ମି ଦେଇ ଜଳୀୟ ବାଷ୍ପକୁ ସେ ନେଇ ମେଘ ଯେ ହୁଅଇ ସୃଜନ ଢାଙ୍କଇ ସୂର୍ଯ୍ୟଙ୍କୁ ବହନ। ସେପରି ପରମାତ୍ମା ଜାଣ ମାୟାରେ ହୁଅଇ ଆଚ୍ଛନ୍ନ। ମାୟା ଅଜ୍ଞାନ କର୍ମ ଜାଣ ଜ୍ଞାନରେ କର୍ମର ବିଲୀନ। କର୍ମ ଛାଡ଼ିଲେ ଯାଏ ତତ୍ତ୍ୱ ମୁକତି କାହାର ନିଶ୍ଚିନ୍ତ। ତଦ୍ବୁଦ୍ଧୟସ୍ତଦାତ୍ମାନସ୍ତନିଷ୍ଠାସ୍ତତ୍ପରାୟଣା ଗଚ୍ଛନ୍ତ୍ୟପୁନରାବୃତ୍ତିଂ ଜ୍ଞାନନିର୍ଧୂତ କଳ୍ମଷା। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବି ହସ୍ତିନି ସୁନିଶ୍ଚୈବ ସ୍ୱପାକେ ଚ ପଣ୍ଡିତା ସମଦର୍ଶିନଃ। ଯାହାର ଈଶ୍ୱରଙ୍କଠାରେ ଦୃଢ଼ ଭକ୍ତି ଓ ନିଷ୍ଠା ଥାଏ, ଏହି ଜ୍ଞାନ ବଳରେ ତାର ପାପ ସବୁ ବିନାଶ ହୁଏ। ଯେ ଜ୍ଞାନୀ ସେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚଣ୍ଡାଳ, କୁକୁର, ପଶୁ, ପକ୍ଷୀ ସମସ୍ତଙ୍କୁ ସମାନ ଭାବରେ ଦେଖେ। ଯାହାର ଈଶ୍ୱରଙ୍କଠାରେ ଦୃଢ଼ ବୁଦ୍ଧି, ଯତ୍ନ ଭକ୍ତିରେ ଆବର ନିଷ୍ଠା ଈଶ୍ୱରରେ ରହଇ ତାହାଙ୍କ ଆଶ୍ରାରେ। ଏ ଜ୍ଞାନେ ପାପ ଯାଏ ନାଶ, ମୋକ୍ଷ ପଦରେ ତାର ବାସ। ବିଦ୍ୱାନ ବିନୟୀ ବ୍ରାହ୍ମଣ ଗୋରୁ ଚଣ୍ଡାଳ ହସ୍ତୀ ଶ୍ୱାନ। ଏ ସର୍ବଜ୍ଞାନୀ ସମ ଦେଖେ, କାହାକୁ ପ୍ରଭେଦ ନ ରଖେ। ସମୁଦ୍ର ହ୍ରଦ ନଦୀ ନଦ ନଦୀ ତଡ଼ାଗ କୂପ ବାମ୍ଫାଦି ପଡ଼ିଲେ ଚନ୍ଦ୍ରର କିରଣ ଭିନ୍ନତା ନୁହେଁ ଏକ ଜାଣ। ଜ୍ଞାନୀ ସେପରି ସର୍ବଜୀବେ ସମାନ ଦେଖେ ଏହି ଭାବେ। ଅଜ୍ଞାନୀ ତା ନ ଦେଖଇ ମୁକତି ପାଇବ ସେ କାହିଁ? ୟୈବ ତ୍ରିଜିତଃ ସର୍ଗୋ ଯେଷାଂ ସାମ୍ୟ ସ୍ଥିତମନଃ ନିର୍ଦୋଷଂ ହି ସମଂ ବ୍ରହ୍ମ ତସ୍ମାଦ୍ ବ୍ରହ୍ମଣି ତେ ସ୍ଥିତା। ନ ପ୍ରହୃଷ୍ୟେତ ପ୍ରିୟଂ ପ୍ରାପ୍ୟ ନୋଦ୍ବିଜେତ ପ୍ରାପ୍ୟ ଚାପ୍ରିୟଂ। ନ ସ୍ଥିରବୁଦ୍ଧିର ସମ୍ମୂଢ଼ ବ୍ରହ୍ମବିଦ୍ ବ୍ରହ୍ମଣି ସ୍ଥିତଃ। ଯେଉଁ ଲୋକର କୌଣସି ଭେଦଭାବ ନଥାଏ, ସମସ୍ତଙ୍କଠାରେ ସମାନ ଭାବ ଥାଏ, ସେ ପରଂବ୍ରହ୍ମ ଲୀନ ହୁଏ। ଯେ ବ୍ରହ୍ମନିଷ୍ଠ, ତାଙ୍କର ଆତ୍ମାଭିମାନ ନାହିଁ। ପ୍ରିୟ ପଦାର୍ଥରେ ସୁଖୀ ହୁଏ ନାହିଁ କି ଅପ୍ରିୟ ପଦାର୍ଥରେ ଦୁଃଖ କରେ ନାହିଁ। ଯାହା ମନ ସମଭାବରେ ଥାଇ ସଂସାରରେ ଯା ମନ ସମଭାବେ ଥାଇ ସଂସାରେ ଜଇ ସେ ବୋଲାଇ, ସମାନ ଜ୍ଞାନ ଦୋଷହୀନ, ଏ ଭାବେ ପରଂବ୍ରହ୍ମେ ଲୀନ। ଭେଦଭାବ ଯା ଚିତ୍ତେ ନାହିଁ, ସମାନ ଭାବ ଦୃଷ୍ଟି ଥାଇ, ଏ ଭାବେ ଥିଲେ ସେହି ଜନ ପରଂବ୍ରହ୍ମରେ ପାଏ ସ୍ଥାନ। ଯେ ବ୍ରହ୍ମନିଷ୍ଠ ଜ୍ଞାନୀ ଧୀର, ବୁଦ୍ଧି ତାହାଙ୍କ ଅଟେ ସ୍ଥିର। ଆତ୍ମାଭିମାନ ଅହଙ୍କାର ନଥାଏ ମନରେ ତାଙ୍କର। ପ୍ରିୟ ପଦାର୍ଥେ ହର୍ଷ ନୁହେଁ, ଅପ୍ରିୟେ ଦୁଃଖିତ ସେ ନୁହେଁ। ବାହ୍ୟସ୍ପର୍ଶେଷ୍ୱସକ୍ତାତ୍ମା ବିନ୍ଦତ୍ୟାତ୍ମନି ଯତ୍ସୁଖଂ, ସ ବ୍ରହ୍ମଯୋଗଯୁକ୍ତାତ୍ମା ସୁଖମକ୍ଷୟମଶ୍ନୁତେ। ଯେହି ସଂସ୍ପର୍ଶଜା ଭୋଗା ଦୁଃଖଯୋନୟ ଏବ ତେ, ଆଦ୍ୟନ୍ତବନ୍ତଃ କୌନ୍ତେୟ ନ ତେଷୁ ରମତେ ବୁଧଃ। ଯେ ବାହ୍ୟ ବିଷୟରେ ଆସକ୍ତ ନ ହୋଇ ଆତ୍ମା ସୁଖରେ ଆସକ୍ତ ହୁଏ, ସେ ମୁକ୍ତି ଲାଭ କରେ। ରୂପରସରେ ଜ୍ଞାନ ଆସକ୍ତ ହୁଏ ନାହିଁ। ଯେଉଁମାନେ ହୁଅନ୍ତି, ସେ ଅଜ୍ଞାନ ମୋହରେ ପଡ଼ି ରହନ୍ତି। ଯା ଚିତ୍ତ ବିଷୟାରେ ରତ, ସନ୍ତୋଷ ନୁହେଁ ତାର ଚିତ୍ତ। ନିତ୍ୟ ସେ ନୂଆ ଲୋଡ଼ୁଥାଇ, ତାହାର ଶାନ୍ତି ହେବା କାହିଁ? ଯେ ବାହ୍ୟ ବିଷୟେ ଆସକ୍ତ ନୋହିଣ ଆତ୍ମା ସୁଖ ମାତ୍ର, ଚିନ୍ତଇ ମହାସୁଖ ସେହି, ଅକ୍ଷୟ ମୁକ୍ତି ସେ ଲଭଇ। ରୂପରସାଶି ବିଷୟରେ ଯା ମନ ରସେ ନିରନ୍ତରେ, ଏସବୁ ଦୁଃଖର କାରଣ, ଜ୍ଞାନୀ ନ ଦିଏ ଏଥି ମନ। ଅନିତ୍ୟ ଏ ସୁଖ ଅଟଇ, ଅଜ୍ଞାନ ମୋହରେ ଭ୍ରମଇ। ଓଁ ନମୋ ଭଗବତେ ବାସୁଦେବାୟ। ଶକ୍ନୋତା ହି ଯଃ ସୋଢ଼ୁଂ ପ୍ରାକ୍ଶରୀରବିମୋକ୍ଷଣାତ୍, କାମକ୍ରୋଧାଦ୍ଭବଂ ବେଗଂ ସେ ଯୁକ୍ତଃ ସ ସୁଖୀ ନରଃ। ଯୋऽନ୍ତଃ ସୁଖୋऽନ୍ତରାରାମସ୍ଥତାନ୍ତର୍ଜ୍ୟୋତିରେବ ଯଃ, ସ ଯୋଗୀ ବ୍ରହ୍ମ ନିର୍ବାଣଂ ବ୍ରହ୍ମଭୂତୋऽଧିଗଚ୍ଛତି। ଯେ ଲୋକ ଯୁବତୀ ସହ ଥାଇ କାମବେଗକୁ ଦମନ କରେ, ସେ ପ୍ରକୃତ ଜ୍ଞାନଯୋଗୀ ମୁକ୍ତିର ଅଧିକାରୀ। ଯେ ବାହ୍ୟ ବସ୍ତୁ ଛାଡ଼ି ସର୍ବଦା ସବୁଠାରେ ଆତ୍ମାକୁ ଦେଖେ, ତାହାର ନିର୍ବାଣ ମୁକ୍ତି ହୁଏ। କାମକ୍ରୋଧର ଯେ ଲକ୍ଷଣ ପୂର୍ବରେ ଶୁଣିଛି ଅର୍ଜୁନ, ତାହାଙ୍କୁ କରି ବଶୀଭୂତ ତା ବେଗ ସହିତ ସତତ। ଯେବେ ଯୁବତୀ ଆଲିଙ୍ଗନ କାମ ବେଗ ନ ହୁଏ ଜାଣ, ସେପରି ମରଣ ପର୍ଯ୍ୟନ୍ତ ପ୍ରକୃତି ବେଗ ଯେ ଅସହେତ। ସେ ଅଟେ ଜ୍ଞାନ ଯୋଗୀ ଧୀର, ମୁକତି ଧନ୍ୟବାର୍ଯ୍ୟ ତାର। ବିଷୟ ସୁଖ ପରିହରି ଆତ୍ମା ସୁଖକୁ ମନେ ଧରି, ବାହ୍ୟ କ୍ରୀଡ଼ାକୁ କ୍ରୀଡ଼ା ଧରେ, ଆତ୍ମାରେ ସଦା କ୍ରୀଡ଼ା କରେ। ସର୍ବଦା ଆତ୍ମାକୁ ଦେଖଇ ବ୍ରହ୍ମମୟ ସୃଷ୍ଟି ଭାବଇ, ନିର୍ବାଣ ମୁକ୍ତି ଏ ଯୋଗୀର, ଏଥେ ତୁ ସନ୍ଦେହ ନ କର। ଲଭନ୍ତେ ବ୍ରହ୍ମ ନିର୍ବାଣ ଋଷୟଃ କ୍ଷୀଣ କଳ୍ମଷାଃ, ଛିନ୍ନ ଦ୍ୱେଧା ଯତାତ୍ମାନଃ ସର୍ବଭୂତ ହିତେ ରତାଃ। କାମକ୍ରୋଧ ବିମୁକ୍ତାନାଂ ଯତୀନାଂ ଯତଚେତସାଂ, ଅଭିତୋ ବ୍ରହ୍ମଣୋ ନିର୍ବାଣଂ ବର୍ତ୍ତତେ ବିଦିତାତ୍ମନଃ। ଯେ ନିଷ୍ପାପ, ସଂଶୟ ଶୂନ୍ୟ, ଏକାଗ୍ରଚିତ୍ତ, ପରୋପକାରୀ, ସବୁ ପ୍ରାଣୀରେ ଦୟା କରେ, ସେ ନିର୍ବାଣ ମୁକ୍ତି ପାଏ। ଯେ ଅକ୍ରୋଧୀ, ସଂଯତ ଚେତା, ସାଧୁ, ଧୀର, ଭୋଗ ବାସନା ଶୂନ୍ୟ, ସେ ଦେହାନ୍ତେ ବ୍ରହ୍ମରେ ଲୀନ ହୁଏ। ନିଷ୍ପାପୀ ଯେ ସଂଶୟ ଶୂନ୍ୟ, ଏକାଗ୍ରଚିତ୍ତ ଯେଉଁ ଜନ, ଏମାନେ ସର୍ବପ୍ରାଣୀଙ୍କର ମଙ୍ଗଳ କରନ୍ତି ସତ୍ୱର। ସର୍ବପ୍ରାଣୀରେ ଦୟା ଥାଏ, ବ୍ରହ୍ମ ନିର୍ବାଣ ସେ ଲଭଇ। କାମ କ୍ରୋଧ ଯା ହୃଦୟରେ ଜାତ ନ ହୁଅଇ ବିଧିରେ। ସଂଯତ ଚେତା ସାଧୁ ଧୀର, ଉଭୟ ଲୋକେ ସୁଖ ତାର। ସଂସାରେ ସୁଖେ ବୁଲୁଥାଇ, ବ୍ରହ୍ମରେ ଲୟକୁ ରଖଇ। ଶତ୍ରୁ ମିତ୍ର ଭୋଗ ବାସନା ନଥାଏ ସୁଖୀ ତେଣୁ ସିନା। ଦେହାନ୍ତେ ବ୍ରହ୍ମଲୀନ ହୋଇ ନିର୍ବାଣ ମୁକତି ଲଭଇ। ସ୍ପର୍ଶାନ୍ କୃତ୍ୱା ବହିର୍ବାହ୍ୟାଂ ଚକ୍ଷୁଶ୍ଚୈବାନ୍ତରେ ଭ୍ରୁବୋ ପ୍ରାଣାପନୌ ସମୌ କୃତ୍ୱା ନାସାଭ୍ୟନ୍ତରଚାରିଣୌ। ଯତେନ୍ଦ୍ରିୟ ମନୋବୁଦ୍ଧିର୍ମୁନିମୋକ୍ଷ ପରାୟଣ। ବିଗତେଚ୍ଛା ଭୟ କ୍ରୋଧ ଯଃ ସଦା ମୁକ୍ତ ଏବ ସ। ଦର୍ଶନ ସ୍ପର୍ଶନ ଶ୍ରବଣ ବାହ୍ୟ ବିଷୟରେ ମନ ନ ଦେଇ ଚକ୍ଷୁ ଦୁଇଟା ଭ୍ରୂଲତା ମଧ୍ୟରେ ରଖି ନାସାରେ ପ୍ରବାହିତ ପ୍ରାଣ ଅପାନ ବାୟୁରେ ସମ୍ମାନ କରି ଇନ୍ଦ୍ରିୟ ମନୋବୁଦ୍ଧିକୁ ସଂଯତ କରି ଲୋଭ ମାୟା ଲଜ୍ଜା ଭୟ କ୍ରୋଧ ତ୍ୟାଗ କରି ଆତ୍ମାର ମନ ନିବିଷ୍ଟ କଲେ ସେ ମୁକ୍ତି ଲାଭ କରେ। ଦର୍ଶନ ସ୍ପର୍ଶନ ଶ୍ରବଣ ବାହ୍ୟରେ ନ ଦେଇ ମନ, ସିଦ୍ଧି ନିମିତ୍ତ ଚକ୍ଷୁ ଦୁଇ ଭ୍ରୂଲତା ମଧ୍ୟେ ଦୁଷ୍ଟ ଦୃଷ୍ଟି ଥାଇ। ସେମାନେ ପ୍ରାଣ ବାୟୁ ଚାଳେ ଉର୍ଦ୍ଧ୍ୱ ଅର୍ଦ୍ଧରେ ଗତି କରେ। ଏ ଯୋଗ କଲେ ଅଭ୍ୟାସଣ ସଂଯତ ଇନ୍ଦ୍ରିୟ ଦମନ। ଇନ୍ଦ୍ରିୟ ମନ ସଂଯତରେ ଇଚ୍ଛା କ୍ରୋଧ ଭୟାଦି ଦୂରେ ରହନ୍ତି ଏକାଗ୍ର ଜନ୍ମଇ ଆତ୍ମା ମନନଶୀଳ ହୋଇ। ବାହ୍ୟିକ ସୁଖ ଦୁଃଖ ମାନ ନ କରେ ସ୍ପର୍ଶ ତାଙ୍କୁ ଜାଣ। ତେଣୁ ସେ ବ୍ରହ୍ମାନନ୍ଦେ ରସେ, ସେ ସୁଖେ ମୁକ୍ତି ଲଭେ ତୋଷେ। ଭୋକ୍ତାରଂ ଯଜ୍ଞ ତପସାଂ ସର୍ବଲୋକ ମହେଶ୍ୱରଂ ସୁହୃଦଂ ସର୍ବଭୂତାନାଂ ଜ୍ଞାତ୍ୱା ମାଂ ଶାନ୍ତିମୃଚ୍ଛତି। ଯେ ପ୍ରକୃତ ସନ୍ନ୍ୟାସୀ, ତାର ଏହି ଭାବ ଜାତ ହୁଏ। ଭଗବାନ ସର୍ବଦର୍ଶୀ, ସର୍ବତ୍ର ବିଦ୍ୟମାନ, ସର୍ବାନ୍ତର୍ଯାମୀ, ସମସ୍ତ ଜଗତ ପ୍ରାଣୀ ବ୍ରହ୍ମମୟ, ତାର ମୁକ୍ତି ଅନିବାର୍ଯ୍ୟ। ଏ ଭାବେ ଯେ ସନ୍ନ୍ୟାସୀ ଥାଏ, ତାର ଏ ଭାବ ଜାତ ହୁଏ। ଭଗବାନଙ୍କ ମୋ ସହିତ ମିଳନ ଅଟଇ ନିୟତ। ସକଳ ଯଜ୍ଞ ତପ କର୍ମ ମୋହରି ମୋ ପାଇଁ ଏମାନ। ସର୍ବଭୂତରେ ବାସ ମୋର, ଚଳାଏ ଜଗତ ସକଳ। ପ୍ରାଣୀର ମୋ ବ୍ୟତୀତ ଅନ୍ୟ ଉପାୟ ନାହିଁ ଭବେ ଜାଣ। ଏହି ଭାବନା ଚିତ୍ତ ହେଲେ ପରମ ଶାନ୍ତି ଲଭେ ହେଲେ। ଇତି ଶ୍ରୀ ମହାଭାରତେ ଶ୍ରୀମଦ୍ଭଗବତ ଗୀତା ସୁପନିଷତ୍ସୁ ବ୍ରହ୍ମ ବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ସନ୍ନ୍ୟାସ ଯୋଗ ବର୍ଣ୍ଣନେ ନାମ ପଞ୍ଚମ ଅଧ୍ୟାୟ। ଓମ୍ ନମୋ ଭଗବତେ ବାସୁଦେବାୟ।